ବାରିପଦା ମେଡିକାଲରେ ଭୟଙ୍କର ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଚାଲିଥିଲା ଅପରେସନ। ନିଆଁ ଲାଗିବାରୁ ଖେଳିଗଲା ଆତଙ୍କ। ଧୂଆଁମୟ ହେଲା ହସ୍ପିଟାଲ ପରିସର। ଦୀର୍ଘ ସମୟର କସରତ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସମସ୍ତ ରୋଗୀ ସୁରକ୍ଷିତ ସୂଚନା। ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣା। ଭାଇରାଲ ଅଡିଓରେ ବିବାଦକୁ ଆସିଥିବା ଶରତ ନାୟକକୁ ପଚରାଉଚରା କଲା ପୋଲିସ। ସନ୍ଦେହ ଘେରରେ ଏସ୍ଡିପିଓଙ୍କ ଭୂମିକା। ଏପଟେ ତେଜିଲା ରାଜନୈତିକ ବୟାନବାଜି। ଜନ୍ମଦିନ ଅନୁଚିନ୍ତାରେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଲେଖ୍ୟକୁ ନେଇ ଚର୍ଚ୍ଚା। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଅପରାଜିତା କହିଲେ, ପୂର୍ବରୁ ମୁଁ ଉଠାଇଛି ଏହି କଥା। ସପକ୍ଷରେ ମତ ଦେଲେ ନରସିଂହ ମିଶ୍ର। କହିଲେ, ଭଲ କଥା କହିଛନ୍ତି ସୌମ୍ୟରଞ୍ଜନ। ଶବଦାହ ଗୃହ ଉଦ୍ଘାଟନକୁ ନେଇ ରାଜନୀତି। ନିମନ୍ତ୍ରଣ ପତ୍ରରେ ନାଁ ଥିଲେ ବି ଆସିଲେନି ବିଏମ୍ସି ମେୟର। ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଏହା କେଉଁ ପ୍ରକାର ବିବେକ? ମେୟର କହିଲେ, ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାରୁ ଦେଇପାରିଲେନି ଯୋଗ। ସଚିବଙ୍କ ତରବରିଆ ଚିଠିକୁ ଅଟକାଇଲେ ଅତିରିକ୍ତ ସଚିବ। ସଚିବଙ୍କ ନିର୍ଦ୍ଦେଶନାମା, ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର ହୋଇପାରିବ ଔପଚାରିକ ଜଙ୍ଗଲ ଜମି। କେନ୍ଦ୍ରର ଗାଇଡଲାଇନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଲେ ଅତିରିକ୍ତ ସଚିବ। ଟ୍ୱିଟ୍ କରି ସମାଲୋଚନା କଲେ ଜୟରାମ ରମେଶ। ଲଘୁଚାପ ପ୍ରଭାବରେ ସକ୍ରିୟ ହେଲା ମୌସୁମୀ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି। ଆଉ 3 ଦିନ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।